ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଭଗବାନ ମହିଳାମାନଙ୍କୁ ବହୁତ ଅଜୀବ ଓ ବିଚିତ୍ର ବନେଇବା ସହିତ ବହୁତ ସହନଶୀଳ ଓ ଶକ୍ତିଶାଳୀ ମଧ୍ୟ ବନେଇଛନ୍ତି। ମହିଳାମାନେ ସବୁ ପ୍ରକାର କଷ୍ଟ ଓ ପୀଡ଼ାକୁ ସହିକି ତାଙ୍କର ପ୍ରତିଦିନର କାମ କରିଥାନ୍ତି। ଏହି କଷ୍ଟ ମଧ୍ୟରୁ ମାସିକ ଋତୁସ୍ରାବ ଓ ଗର୍ଭଧାରଣର କଷ୍ଟ ପ୍ରଥମ ସ୍ଥାନରେ ରହିଛନ୍ତି। ସମୟ ବଢ଼ିବା ଅନୁସାରେ ମହିଳାମାନଙ୍କର ଶରୀର ଶାରୀରିକ ବିଭିନ୍ନ ବିକାଶ ହୋଇଥାଏ। ଏହାକୁ ଯୌନ ଅବସ୍ଥା କୁହାଯାଏ କିମ୍ବା ପ୍ୟୁବର୍ଟି କୁହାଯାଏ। ମହିଳାମାନଙ୍କ ଶରୀରରେ ଅଧିକା ଏଷ୍ଟ୍ରୋଜେନ୍ ଦେଖା ଦେଇଥାଏ, ଯେଉଁପାଇଁ ମାସିକ ଋତୁସ୍ରାବ ତାଙ୍କର ହୋଇଥାଏ କିମ୍ବା ତାକୁ ଆମେ ପିରିୟଡ଼୍ସ ବୋଲି କହିଥାଉ। ଏବଂ ଏହି କଷ୍ଟକୁ ସେମାନେ ଅଧିକାଂଶ ସମୟ କାହା ସହିତ ଡିସ୍କସ୍ କରିପାରିନଥାନ୍ତି, ଯେଉଁପାଇଁକି ସେମାନେ ନିଜ କଷ୍ଟ ସହିଥାନ୍ତି ଏବଂ କଷ୍ଟ ସହିକି ସେ ତାଙ୍କ କାମରେ ଲାଗିଥାନ୍ତି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆମର ଯେଉଁ ମାସିକ ଋତୁସ୍ରାବ ବେଳେ କଷ୍ଟ ହେଉଛି, ସେହି କଷ୍ଟକୁ କିପରି ଆମେ ବିଭିନ୍ନ ପ୍ରକାର ଫଳ ରସ କିମ୍ବା ବିଭିନ୍ନ ପ୍ରକାର ପରିବା ରସକୁ ପିଇକିରି ତାକୁ କଣ୍ଟ୍ରୋଲ କରିପାରିବା। ମାସିକ ଋତୁସ୍ରାବ ବେଳେ ମହିଳାମାନେ ବହୁତ ଦୁର୍ବଳ ଦେଖାଯାଇଥାନ୍ତି, ବହୁତ ହାଲିଆ ହୋଇଯାଇଥାନ୍ତି। ତା ସହିତ ସେମାନଙ୍କର ଅଣ୍ଟା, ପେଟ, ଜଙ୍ଘ, ତା ସହିତ ମୁଣ୍ଡ ବିନ୍ଧିଥାଏ, ବହୁତ ଦରଜ ହୋଇଥାଏ, ପେଟ ପୋର୍ସନଟା ବହୁତ ଜୋରେ ଦରଜ ହୋଇଯାଇଥାଏ। ବହୁତ ଜଣ ଏମିତି ଅଛନ୍ତି ଯାହାର ଗୋଟେ ମାସରେ 2ରୁ 3 ଥର ମାସିକ ଋତୁସ୍ରାବ ହୋଇଯାଇଥାଏ। ଜଣ ଜଣଙ୍କର 2-3 ମାସ ପର୍ଯ୍ୟନ୍ତ ମାସିକ ଋତୁସ୍ରାବ ହୋଇନଥାଏ। ବହୁତ ଜଣ ଏମିତି ବି ଅଛନ୍ତି ଯାହାର ମାସିକ ଋତୁସ୍ରାବ ଗୋଟିଏ ଥର ହୋଇଥାଏ, କିନ୍ତୁ ସେହି ସମୟରେ ତାଙ୍କର ଅଧିକରୁ ଅଧିକା ମାତ୍ରାରେ ରକ୍ତ ଯାଇଥାଏ। ଏମିତି ବହୁତ ଲୋକ ଅଛନ୍ତି ଯାହାର ଯେଉଁ ସମୟରେ ମାସିକ ଋତୁସ୍ରାବ ହୋଇଥାଏ, ସେହି ସମୟରେ ତାଙ୍କର ବହୁତ କମ୍ ରକ୍ତ ଯାଇଥାଏ। ଏହିସବୁ ଅନିୟମିତତା ହେବାର ମୁଖ୍ୟ କାରଣ ହେଉଛି ଆଜିକାଲିର ଯେଉଁ ଖାଦ୍ୟପେୟର ଅବ୍ୟବସ୍ଥା। ଯେତେବେଳେ ଆମେ ଅଧିକରୁ ଅଧିକା ମାତ୍ରାରେ ତେଲଯୁକ୍ତ ଖାଦ୍ୟ, ମଇଦାଯୁକ୍ତ ଖାଦ୍ୟ କିମ୍ବା ଫାଷ୍ଟଫୁଡ଼୍ ଏଇଗୁଡ଼ା ଅଧିକା ଖାଇବା, ଆମ ଶରୀରରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସର ଅଭାବ ହୋଇଥାଏ। ଏବଂ ଶରୀରରେ ଯେତେବେଳେ ଆଇରନ୍ର ଅଭାବ ହୋଇଥାଏ, ସିଏ ଆମ ରକ୍ତ ସଞ୍ଚାଳନର ଫର୍ମେସନ୍ କରିପାରିନଥାଏ, ଆମ ଶରୀରରେ ଠିକ୍ ଭାବରେ ରକ୍ତ ଫ୍ଲୋ ହୋଇପାରିନଥାଏ, ଯେଉଁପାଇଁକି ଆମର ରକ୍ତ ଶରୀରରୁ କମ୍ ହୋଇଯାଇଥାଏ। ଏବଂ ମହିଳାମାନଙ୍କ ଶରୀରରେ ଯେତେବେଳେ ରକ୍ତ କମ୍ ହେବ, ତାଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଜମା ବି ହେଲେ ଏକ୍ସରସାଇଜ୍ କରୁନାହାନ୍ତି ଆଉ ଯେତେବେଳେ କରୁଛନ୍ତି ବହୁତ ଅଧିକା କରୁଛନ୍ତି, ଯେଉଁମାନେ ଅଳସ, ଯେଉଁମାନେ ଜମା ହେଲେ ଏକ୍ସରସାଇଜ୍ କରନ୍ତିନି ମହିଳାମାନେ ଜେନେରାଲି, ସେମାନଙ୍କର ମାସିକ ଋତୁସ୍ରାବ ନିଶ୍ଚିତ ଭାବରେ ଦେଖାଯାଏ। ତୃତୀୟ ଜିନିଷ ହେଉଛି, ଯେଉଁମାନେ ଅଧିକରୁ ଅଧିକ ଅଚାନକ ଏକ୍ସରସାଇଜ୍ କରିବାକୁ ଲାଗିଥାନ୍ତି, ତ ଆମ ବଡି ଉପରେ ପ୍ରେସର ପଡ଼ିବା ଦ୍ୱାରା ଆମର ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହିବେ, ତାହେଲେ ଷ୍ଟ୍ରେସ୍ରୁ ମଧ୍ୟ ଆପଣଙ୍କ ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। ପଞ୍ଚମ ଜିନିଷ ହେଉଛି କି ଯେଉଁ ମହିଳାମାନେ ଗର୍ଭ ନିରୋଧକ ବଟିକା ଅଧିକରୁ ଅଧିକା ମାତ୍ରାରେ ସେବନ କରିଥିବେ, ସେଇମାନଙ୍କର ମଧ୍ୟ ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଯଦି ଆପଣଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଅଛି, ଯେପରି ଆପଣଙ୍କର ଯଦି ମାସକରେ ଦୁଇଥର ହୋଇଯାଉଛି ପିରିୟଡ଼୍ସ, ଦ୍ୱିତୀୟରେ ହେଉଛି ଯଦି ଆପଣଙ୍କର 2-3 ମାସ ହେଲା ପିରିୟଡ଼୍ସ ହେଉନି, ତୃତୀୟ ହେଉଛି ଯଦି ଆପଣଙ୍କର ପିରିୟଡ଼ ସମୟରେ ଅଧିକରୁ ଅଧିକା ରକ୍ତ ଯାଉଛି, ଚତୁର୍ଥ ଜିନିଷ ହେଉଛି କି ଯଦି ଆପଣଙ୍କର ପିରିୟଡ଼ ସମୟରେ କମ୍ ରକ୍ତ ଯାଉଛି, ତାହେଲେ ଆପଣ କିପରି ତାକୁ କଣ୍ଟ୍ରୋଲ କରିପାରିବେ, ଶରୀରରେ ଠିକ୍ ମାତ୍ରାରେ ବ୍ଲଡ଼ ଫର୍ମେସନ୍ କରିପାରିବେ କିମ୍ବା ରକ୍ତର ଫର୍ମେସନ୍ କରିପାରିବେ, ଯେଉଁପାଇଁକି ଆପଣଙ୍କର ରକ୍ତ ଠିକ୍ ଭାବରେ ସଞ୍ଚାଳନ ହେବ କିମ୍ବା ରକ୍ତ ସର୍କୁଲେଟ୍ ଠିକ୍ ଭାବରେ ହୋଇଥାଏ। ତ ସେଥିପାଇଁକି ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ରସ କିମ୍ବା ବିଭିନ୍ନ ପ୍ରକାର ପରିବାର ଜୁସ୍ ଜାଣିବା, ଯାହାକୁ ଆମେ ଯଦି ନିୟମିତ ଭାବରେ କରିବା, ତାହେଲେ ଆମର ମାସିକ ଋତୁସ୍ରାବର ଯେଉଁ ପ୍ରୋବ୍ଲେମ୍ ଅଛି, ଅନିୟମିତତା ଅଛି, ସେଇଟା ଦୂର ହେଇଯିବ। ତା ପାଇଁକି ପ୍ରଥମ ଜୁସ୍ ବନେଇବା ପାଇଁ ହେଲେ ଆପଣଙ୍କୁ ଦୁଇଟା ସାମଗ୍ରୀ ଦରକାର। ଗୋଟେ ହେଉଛି ବିଟ୍ ରୁଟ୍, ତା ସହିତ ଗାଜର, ଆପଣ ବିଟ୍ରୁଟ୍, ଗୋଟେ ବିଟ୍ରୁଟ୍ କିମ୍ବା ଗୋଟେ କପ୍ ବିଟ୍ରୁଟ୍ ସହିତ ଗୋଟେ କପ୍ ଗାଜରକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ସେଥିରେ ଚିନି ପକାଇବେ ନାହିଁ। ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଯଦି ଆପଣ ସକାଳ ସନ୍ଧ୍ୟା ଦୁଇ ସମୟ ପିଉଛନ୍ତି, ତାହେଲେ ଆପଣଙ୍କର ପିରିୟଡ଼୍ସ ବେଳେ ଯେଉଁ ପେଟ କାଟୁଛି କିମ୍ବା ପିରିୟଡ଼୍ସ 2-3 ମାସ ପର୍ଯ୍ୟନ୍ତ ହେଉନି, ଏହି ପ୍ରୋବ୍ଲେମ୍ ଦୂରେଇ ଯାଇଥାଏ। ଯେହେତୁ ବିଟ୍ରୁଟ୍ରେ ଆଇରନ୍ର ମାତ୍ରା ବହୁତ ଅଧିକା ଅଛି, ସିଏ ଆମ ଶରୀରରେ ଆଇରନ୍ର ଫର୍ମେସନ୍ କରାଇଥାଏ, ଯେଉଁପାଇଁକି ଆମର ରକ୍ତ ଅଭାବର ସମସ୍ୟା ଦୂରେଇ ଯାଇଥାଏ ଏବଂ ଆମର ଶରୀରରେ ହେମୋଗ୍ଲୋବିନ୍ର ମାତ୍ରା ବଢ଼ିଥାଏ। ଶରୀରରେ ହେମୋଗ୍ଲୋବିନ୍ର ମାତ୍ରା ବଢ଼ିବା ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହେବ, ଆପଣଙ୍କ ମାସିକ ଋତୁସ୍ରାବ ଠିକ୍ ମାତ୍ରାରେ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଗାଜରରେ ଥିବା ଭିଟାମିନ୍ ଏ ଆପଣଙ୍କର ରକ୍ତ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ବିଟ୍ରୁଟ୍ ସହିତ ଗାଜର ମିଶାଇକି ଗ୍ରାଇଣ୍ଡ କରିକି ପିଅନ୍ତୁ, ହେଲେ ଆପଣଙ୍କ ମାସିକ ଋତୁସ୍ରାବର ଅନିୟମିତତା ନିଶ୍ଚିତ ଭାବରେ ଦୂରେଇ ଯିବ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଲାଉ ରସ ପିଉଛନ୍ତି, ଲାଉ ରସ ପିଇବା ଦ୍ୱାରା ଆପଣ ଯାହା ବି ଖାଉଛନ୍ତି, ଯେପରି ଆପଣ ବାହାରେ ମିଳୁଥିବା ତେଲିଆ ଖାଦ୍ୟ କିମ୍ବା ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ନହେଲେ ଆପଣ ଯଦି ଅଧିକା ଚାହା ପିଉଛନ୍ତି। ପଞ୍ଚମରେ ହେଉଛି, ଯଦି ଆପଣ ଅଧିକାରୁ ଅଧିକା କୌଣସି ପ୍ରକାର ଔଷଧ ଖାଉଛନ୍ତି, ତାହେଲେ ଏହିସବୁ ଜିନିଷର ଯେଉଁ ମଇଳା ଅଛି କିମ୍ବା ବିଷାକ୍ତ ପଦାର୍ଥ ଅଛି ଶରୀର ଭିତରେ, ତାକୁ ବାହାର କରିଦେଇଥାଏ। ଯେତେବେଳେ ଆମ ଶରୀରରୁ ଖରାପ ପଦାର୍ଥ ଗୁଡ଼ା ବାହାରିଯିବ, ଆମର ଶରୀରରେ ଠିକ୍ ମାତ୍ରାରେ ରକ୍ତର ସଞ୍ଚାଳନ ହେବ। ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେବା ଦ୍ୱାରା, ରକ୍ତର ଫର୍ମେସନ୍ ହେବା ଦ୍ୱାରା ଆମର ମାସିକ ଋତୁସ୍ରାବର ଅନିୟମିତତା ଦୂର ହୋଇଯାଇଥାଏ। ସେଥିପାଇଁକି ସକାଳୁ ଖାଲି ପେଟରେ ଆପଣ ଲାଉ ରସ ପିଅନ୍ତୁ। ଲାଉ ରସ ପିଇବା ଆଗରୁ ଘଣ୍ଟେ ଆଗରୁ କୌଣସି ପ୍ରକାର ଜିନିଷ ପିଇବେନି କିମ୍ବା ଲାଉ ରସ ପିଇବା ପରେ, ପିଇବାର ଘଣ୍ଟେ ପରେ ମଧ୍ୟ କିଛି ବି ଜିନିଷ ସେବନ କରିବେନି। ହେଲେ ଯାଇକି ଆପଣଙ୍କ ଲାଉ ରସର ପ୍ରଭାବ ଆପଣଙ୍କ ଶରୀରରେ ଜଲ୍ଦିରୁ ଜଲ୍ଦି ଦେଖାଯାଇଥାଏ। ଲାଉ ରସ ପିଇବା ଦ୍ୱାରା ଆପଣଙ୍କ ରକ୍ତ ସଫା ହେବା ସହିତ ଆପଣଙ୍କର ଚର୍ବି କମିଥାଏ। ତା ସହିତ ଆପଣଙ୍କର ଓଜନ ଯଦି ଅଧିକା ଅଛି, ଓଜନ କମିବାରେ ମଧ୍ୟ ସାହାଯ୍ୟ କରିଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣ ଯଦି ଗହମ ଚାରା ପିଉଛନ୍ତି, ଆପଣ ଗହମ ନେଇ ଆସିବେ, ତାକୁ ଆପଣ ମାଟିରେ ପକାଇକି ନିଜେ ଛୋଟ ଛୋଟ ଘାସ ହେଲା ଭଳିଆ କରିଦେବେ। ତାକୁ ଆପଣ କାଟିକିରି ଯେତେବେଳେ ସେଇଟା 6-7 ଇଞ୍ଚର ହୋଇଯିବ ସେଇ ଘାସ ଗୁଡ଼ା, ତାକୁ କାଟିକି ତାକୁ ଯଦି ଆପଣ ରସ କରିକି ପିଉଛନ୍ତି, ଗହମ ରସ ମଧ୍ୟ ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ କାଢ଼ିବା ପାଇଁ ସାହାଯ୍ୟ କରିଥାଏ, ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ କରିଥାଏ, ଶରୀରରେ ହେମୋଗ୍ଲୋବିନ୍ର ମାତ୍ରା ବଢ଼େଇଥାଏ। ତା ସହିତ ଆପଣଙ୍କର ମାସିକ ଋତୁସ୍ରାବ ବେଳେ ଯେଉଁ ଅଣ୍ଟା, ପେଟ, ଜଙ୍ଘ, ଆପଣଙ୍କ ମୁଣ୍ଡ ବ୍ୟଥା ହେଉଥାଏ, ସେଇଗୁଡ଼ା ଦୂର ହୋଇଥାଏ। ତା ସହିତ ଯେଉଁମାନଙ୍କର ମାସିକ ଋତୁସ୍ରାବରେ ଅଧିକା ରକ୍ତ ଯାଉଥାଏ କିମ୍ବା ରକ୍ତ କମ୍ ଯାଉଥାଏ, ସେହିସବୁ ସମସ୍ୟାକୁ ମଧ୍ୟ ସେ କମ୍ କରିଥାଏ। ତା ସହିତ ଯେଉଁମାନଙ୍କର ଗୋଟେ ମାସରେ 2ରୁ 3 ଥର ପିରିୟଡ଼୍ସ ହେଇଯାଉଛି, ସେଇ ପ୍ରୋବ୍ଲେମ୍ ମଧ୍ୟ ସେମାନେ ମୁକ୍ତି ପାଇଥାନ୍ତି। ଚତୁର୍ଥ ରସ ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ପାଳଙ୍ଗ। ପାଳଙ୍ଗରେ ଅଛି ବହୁତ ମାତ୍ରାରେ ଆଇରନ୍, ଭିଟାମିନ୍ସ ଓ ମିନେରାଲ୍ସ, ଯେଉଁଟା ଆପଣଙ୍କର ମାସିକ ଋତୁସ୍ରାବର ପ୍ରୋବ୍ଲେମକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସକାଳୁ ଖାଲି ପେଟରେ ଯଦି ଆପଣ ପାଳଙ୍ଗ ରସ ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବର ଅନିୟମିତତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଆଲୋଭେରା ଜୁସ୍ ପିଉଛନ୍ତି, ଅଙ୍ଗୁରର ରସ ପିଉଛନ୍ତି, କଞ୍ଚା ଅମୃତଭଣ୍ଡାକୁ ଆପଣ ରସ କରି ଯଦି ପିଇବେ, ସିଏ ମଧ୍ୟ ଆପଣଙ୍କ ଶରୀରରେ ରକ୍ତ ଫର୍ମେସନ୍ କରିବାରେ ସାହାଯ୍ୟ କରିଥାଏ, ହେମୋଗ୍ଲୋବିନ୍ ବଢ଼େଇଥାଏ, ଶରୀରରେ ଆଇରନ୍ର ମାତ୍ରା ବଢ଼େଇଥାଏ, ଯେଉଁପାଇଁକି ଆପଣଙ୍କ ଶରୀରରେ ରକ୍ତର ଅଭାବ ହୋଇନଥାଏ। ଶରୀରରେ ରକ୍ତର ଅଭାବ ନ ହେବା ଦ୍ୱାରା ଆପଣଙ୍କ ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଇନଥାଏ। ରକ୍ତର ଠିକ୍ ସଞ୍ଚାଳନ ହେଲେ ଆପଣଙ୍କର ପିରିୟଡ଼୍ସ ଠିକ୍ ଭାବରେ ହେଇଥାଏ ଏବଂ ସିଏ ଆପଣଙ୍କ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିବା ସହିତ ଆପଣଙ୍କର ଓଜନ କମ୍ କରିବାରେ ସାହାଯ୍ୟ କରେ, ପେଟର ଚର୍ବି ବାହାର କରିଥାଏ, ଅଣ୍ଟା ଏବଂ ସାଇଡ଼୍ ଅଣ୍ଟାରୁ ଆପଣଙ୍କ ଯଦି ଚର୍ବି ଲାଗିଛି ତାକୁ ବାହାର କରିଥାଏ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିଥାନ୍ତି। ଯେହେତୁ ଏହିସବୁ ରସରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମ ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତା ସହିତ ଆମକୁ ଆମ କମେଣ୍ଟ ସେକ୍ସନରେ ବହୁତ ଲୋକ ପ୍ରଶ୍ନ ପଚାରିଥିଲେ କି ମାସିକ ଋତୁସ୍ରାବ ବେଳେ ଗୋଟେ ମହିଳା ସହିତ ସହବାସ କରିବା କଥା କିମ୍ବା କରିବା କଥା ନୁହଁ। ତା ସହିତ ମହିଳାମାନେ ଆମକୁ ପ୍ରଶ୍ନ ପଚାରିଥିଲେ କି ପିରିୟଡ଼୍ସ ବେଳେ କିମ୍ବା ମାସିକ ଋତୁସ୍ରାବ ବେଳେ ସେମାନେ ଏକ୍ସରସାଇଜ୍ କରିବା କଥା କି ନୁହଁ? ଦୁଇଟା ଯାକ ପ୍ରଶ୍ନର ଉତ୍ତର ହେଉଛି ସମ୍ପୂର୍ଣ୍ଣ ନା। ସାଧା ସିଧା ଉତ୍ତର, ଯେହେତୁ ଏହି ସମୟରେ ମହିଳାମାନଙ୍କୁ ଅଧିକା କଷ୍ଟ ହୋଇଥାଏ, ସେହିପାଇଁକି ମହିଳାମାନଙ୍କୁ ଏହି ସମୟରେ ଅଧିକାରୁ ଅଧିକା ରେଷ୍ଟ ଦରକାର ହୋଇଥାଏ। ଯଦି ସେମାନେ ନିଜ ଶରୀରକୁ ରେଷ୍ଟ ନ ଦେବେ, ତାହେଲେ ସେମାନେ ଅଧିକା ଦୁର୍ବଳ ହୋଇଯିବେ, ତାଙ୍କର ବୋନ୍ ଗୁଡ଼ା କିମ୍ବା ହାଡ଼ ଗୁଡ଼ା କମଜୋର ହେବ ଏବଂ ସେମାନେ ଅଧିକା ଦିନ ପରେ ବିଭିନ୍ନ ପ୍ରକାର ରୋଗରୁ ଆକ୍ରାନ୍ତ ହୋଇଥାନ୍ତି। ସେଥିପାଇଁକି ମାସିକ ଋତୁସ୍ରାବ ବେଳେ ଜମା ବି ହେଲେ ସହବାସ କରିବେ ନାହିଁ କିମ୍ବା ଏକ୍ସରସାଇଜ୍ କରିବେ ନାହିଁ। ଏକ୍ସରସାଇଜ୍ ସହବାସ କରିବା ଦ୍ୱାରା ମହିଳାମାନେ ଅଧିକରୁ ଅଧିକା କଷ୍ଟ ପାଇଥାନ୍ତି ଏବଂ ତାଙ୍କ ମାସିକ ଋତୁସ୍ରାବ ସହିତ ତାଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହେବାକୁ ଲାଗିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କେଉଁ ସବୁ ପରିବା ରସ ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆପଣ ଯଦି ନିଜେ ଗହମ ଚାରାର ରସ ନ ବନେଇ ପାରୁଛନ୍ତି, ତାହେଲେ ମାର୍କେଟରେ ଆପଣଙ୍କୁ ହ୍ୱିଟ୍ ଗ୍ରାସ୍ କରିକି ଜୁସ୍ ମିଳିଯିବ କିମ୍ବା ରସ ମିଳିଯିବ। ଗହମ ଚାରାର ରସ ଆପଣଙ୍କୁ କୌଣସି ପ୍ରକାର ଆୟୁର୍ବେଦ ଦୋକାନରୁ ମିଳିଯିବ। ଆପଣଙ୍କୁ ଯଦି ଅନଲାଇନ୍ କିଣିବାର ଅଛି, ତାହେଲେ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ, କେଉଁଠୁ ଯାଇକି ଆପଣ ଗହମ ଚାରାର ରସ କିମ୍ବା ଜୁସ୍ କିଣିପାରିବେ। ଆପଣ ସେଇଠି ଯାଇକି ମଧ୍ୟ କିଣିପାରିବେ। ସେଇଟାକୁ ଆପଣ ନିଶ୍ଚିତ ପିଅନ୍ତୁ, ହେଲେ ଆପଣଙ୍କର ଦେଖିବେ ମାସିକ ଋତୁସ୍ରାବର ଅନିୟମିତତା କିପରି ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥିବ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ହେଲେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ରହୁଛି, ନମସ୍କାର।